କୋଭାକ୍ସିନ ଟିକା ନେଇଥିବା ଲୋକଙ୍କୁ ପୁଣି ଥରେ କୋଭିସିଲ୍ଡ ଟିକା ନେବା ଲାଗି ଅନୁମତି ଦେବା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଞ୍ଜୁରୀ ଦେଇନଥିବାରୁ ବିଦେଶ ଯାତ୍ରାରେ ସମସ୍ୟା ଉପୁଜୁଥିବା ଆବେଦନକାରୀ ଦର୍ଶାଇଥିଲେ। ତେବେ ସୁପ୍ରିମକୋର୍ଟ କହିଛନ୍ତି, କୋଭାକ୍ସିନ ନେବା ପରେ ପୁଣି କୋଭିସିଲ୍ଡ ଟିକା ନେବା ଲାଗି କେନ୍ଦ୍ର ସରକାର ଅନୁମତି ଦେଇପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀକୁ ଅପେକ୍ଷା କରିବା ଲାଗି ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ବିବି ନାଗରତ୍ନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏଭଳି ଅନୁମତି ଦେଇ ଲୋକଙ୍କ ଜୀବନ ସହ ଖେଳ ଖେଳାଯାଇପାରିବ ନାହିଁ। ଭ୍ୟାକ୍ସିନକୁ ମଞ୍ଜୁରୀ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆବେଦନ କରିଛି ଭାରତ ବାୟୋଟେକ୍। ତେଣୁ ଡବ୍ଲ୍ୟୁଏଚ୍ଓର ଫଇସଲାକୁ ଅପେକ୍ଷା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଦୀପାବଳି ଛୁଟି ପରେ ଏହି ମାମଲାରେ ପୁଣି ଶୁଣାଣି ହେବ। ଭାରତ ବାୟୋଟେକ୍ ନିୟମିତ ଭାବେ ଅତି ଚଞ୍ଚଳ କୋଭାକ୍ସିନ ସମ୍ବନ୍ଧୀୟ ତଥ୍ୟାବଳୀ ବୈଷୟିକ କମିଟିରେ ଦାଖଲ କରୁଛି। ତେଣୁ ଆଗାମୀ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଅନୁମୋଦନ ଦେଇପାରେ ବୋଲି ଜଣାପଡ଼ିଛି।